ଧକ୍କା ଦେଲା ବାଇକ୍, ଚାଳକ ଗୁରୁତର। ରାଉରକେଲାରେ ପରିବହନ ବିଭାଗ ଓ ପୋଲିସର ମିଳିତ ସହଯୋଗରେ ଯାନବାହନ ଯାଞ୍ଚ।
ବର୍ତ୍ତମାନର ବନ୍ୟା ପ୍ରପୀଡ଼ିତା ମହିଳାଙ୍କ ପାଇଁ ସ୍ୱତନ୍ତ୍ର ସହାୟତାର ହାତ ବଢ଼ାଇଲା ସାମାଜିକ ଅନୁଷ୍ଠାନ ଦ ଲେଡି ଲିଓନ୍ ଗ୍ରୁପ୍।
ଇଣ୍ଡୋ ଇଂରାଜୀ ସ୍କୁଲ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିବସ ପାଳନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ।
ଇଣ୍ଡିଆନ୍ ବ୍ୟୁଟି ୱେଲଫେୟାର ଆସୋସିଏସନ ତରଫରୁ ଶ୍ରାବଣ ଉତ୍ସବ।
ସେକ୍ଟର 14 ସି ବ୍ଲକ ଅଞ୍ଚଳରେ ଏକ ବିଶାଳକାୟ ପଣସ ଗଛ ପଡ଼ି ଘଟିଛି ଅଭାବନୀୟ ଘଟଣା। ବନ୍ଧମୁଣ୍ଡା କଲେଜର ବାଣିଜ୍ୟ ବିଭାଗର ଅଧ୍ୟାପକ ଆଶିଷ ମହାତଙ୍କ ନିଧନ। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ କପିଳାସ ପୀଠରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଢେଙ୍କାନାଳ ବାଜିଚୌକ ସ୍ଥିତ ଗଣେଶ ପୂଜା ପାଇଁ ମାଟି ଅନୁକୂଳ। ମା ନାରାୟଣୀ ମହିଳା ମଣ୍ଡଳ ପକ୍ଷରୁ 11ତମ ଦାଦିଜୀଙ୍କ ଝୁଲା ମହୋତ୍ସବ ଆୟୋଜିତ। ସୁବର୍ଣ୍ଣରେଖା ନଦୀରେ ବନ୍ୟା ସ୍ଥିତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ସୋମବାର ପୂର୍ବାହ୍ନରେ ଫେଟକଲ ପେଟ୍ରୋଲ ପମ୍ପ ଠାରୁ କିଛି ଦୂରରେ ଥିବା 143 ନମ୍ବର ଜାତୀୟ ରାଜପଥରେ ବ୍ରେକଡାଉନ୍ ହୋଇ ଛିଡ଼ା ହୋଇଥିବା ଏକ ଟ୍ରକ୍ର ପଛପଟେ ଏକ ବାଇକ୍ ଧକ୍କା ଦେବା ଫଳରେ ବାଇକ୍ ଚାଳକ ଗୁରୁତର ଭାବେ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସୋମବାର ପୂର୍ବାହ୍ନ ପ୍ରାୟ 9ଟା ସମୟରେ ଏକ ଯୁବକ ବାଇକ୍ ନମ୍ବର OD 14 6092 ରାଉରକେଲାରୁ ରଙ୍ଗିଲା ଛକ ଆଡ଼କୁ ଫେରୁଥିବା ସମୟରେ ଜାତୀୟ ରାଜପଥରେ ଛିଡ଼ା ହୋଇଥିବା ଏକ ହାଇୱା ନମ୍ବର BR 02 GC 5520କୁ କ୍ଷିପ୍ର ଗତିରେ ଆସି ପଛପଟେ ଧକ୍କା ଦେଇଥିଲା। ଫଳରେ ବାଇକ୍ ଚାଳକ ଗୁରୁତର ଭାବେ ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ରାଉରକେଲା ସରକାରୀ ହସ୍ପିଟାଲକୁ ପଠାଯାଇଥିଲା। ଜଲଦା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରି ଘଟଣାର ତଦନ୍ତ ଚଳାଇଛି। ଆହତଙ୍କ ପରିଚୟ ମିଳିପାରିନାହିଁ। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ସୋମବାର ଦିନ ରାଉରକେଲାରେ ପରିବହନ ବିଭାଗ ଓ ପୋଲିସର ମିଳିତ ସହଯୋଗରେ ଯାନବାହନ ଯାଞ୍ଚ ସହିତ ଯାନବାହନ ଚଳାଚଳ ସମ୍ପର୍କିତ ବିଭିନ୍ନ ନିୟମ ପାଳନ ସମ୍ପର୍କିତ ଯାଞ୍ଚ କରାଯାଇଛି। କନିଷ୍ଠ ଏମ୍ଭିଆଇ ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ହୋଇଥିବା ଯାଞ୍ଚ ସମୟରେ ମଦ ପିଇ ଗାଡ଼ି ଚଳାଇବା ଘଟଣାରେ ଗୋଟିଏ ମାମଲା, ତିନି ଜଣିଆ ଗାଡ଼ିରେ ଯିବାର ତିନିଟି ମାମଲା ସହିତ ଦୁଇ ଚକିଆ ଗାଡ଼ି ଚଳାଉଥିବା 20 ଜଣ ଚାଳକ ହେଲମେଟ୍ ନ ପିନ୍ଧିବା 20ଟି ମାମଲା ଏବଂ ଦୁଇ ଚକିଆ ଯାନର ପଛପଟେ ବସିଥିବା ଦୁଇ ଜଣ ହେଲମେଟ୍ ପିନ୍ଧିନଥିବା ମାମଲା ଦାୟର କରାଯାଇ ଚାଲାଣ କଟାଯାଇଛି। ଏଭଳି ଯାଞ୍ଚ ଆସନ୍ତା ଦିନରେ ମଧ୍ୟ ଜାରି।
ରାଉରକେଲା ବର୍ତ୍ତମାନ ସାରା ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ୟାର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ଲକ୍ଷ ଲକ୍ଷ ପୁରୁଷ, ମହିଳା, ଶିଶୁ ଏହା ଭିତରେ ଘେରି ରହିଛନ୍ତି। ପ୍ରକୃତିର ଏହି ତାଣ୍ଡବକୁ ଦେଖିଲା ପରେ ରାଉରକେଲା ସ୍ଥିତ ମହିଳା ସାମାଜିକ ସଂଗଠନ ଦ ଲେଡି ଲିଓନ୍ ସଭାପତି ବନ୍ଦିତା ମହାନ୍ତଙ୍କ ଦ୍ୱାରା କିଛି ସାହାଯ୍ୟ, ଯେଉଁଥିରେ କିଛି ଖାଦ୍ୟ ସାମଗ୍ରୀ ସହିତ ମହିଳା ଓ ଝିଅମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହିତ ବସ୍ତ୍ର ରାଉରକେଲାରୁ ରୁଦ୍ର ବସ୍ ଯୋଗେ ଭୁବନେଶ୍ୱର ପଠାଇଥିଲେ। ଯେଉଁ ସାମଗ୍ରୀକୁ ଭୁବନେଶ୍ୱରରେ ଥିବା ରବିନହୁଡ୍ ସଂଗଠନର ସଭାପତି ପଙ୍କଜ କୁମାରଙ୍କ ଦ୍ୱାରା ପୀଡ଼ିତଙ୍କ ପାଖରେ ପହଞ୍ଚାଇବାର ବନ୍ଦୋବସ୍ତ ହୋଇଥିଲା। ଲେଡି ଲିଓନର ଏହି କାର୍ଯ୍ୟକୁ ରାଉରକେଲାରେ ଭୂୟସୀ ପ୍ରଶଂସା କରାଯାଇଥିଲା। ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ନେସନ ଫାଷ୍ଟ ଟିଭି।
ମୋ ନାଁ ବନ୍ଦିତା ମାହାતો। ମୁଁ president and founder of Lady Lion, the helping hand organization। ଆଜି ଆପଣମାନେ ଯେମିତି ଜାଣୁଛନ୍ତି, ଆମ ଓଡ଼ିଶାର ଯେଉଁ ଭଳିଆ ପରିସ୍ଥିତି ହେଇଛି, ଆମର 10ଟା district total flood affected areas, ମାନେ ଟୋଟାଲ 5 ଲାକ୍ସ ପିପଲ୍ ଆମର ଆଫେକ୍ଟେଡ୍ ହେଇଛନ୍ତି ଆଣ୍ଡ ବହୁତ କଷ୍ଟରେ ସେମାନେ ଅଛନ୍ତି। ତ ଆମ ଟିମ୍ ଡିସାଇଡ୍ କଲା ଦ୍ୟାଟ୍ ଆମେ ତାଙ୍କ ପାଇଁ କିଛି ରିଲିଫ ଫଣ୍ଡ ପଠାଇବା ପାଇଁ। ତ ଆମେ ସବୁ ଟିମ୍, ଆମେ ସବୁ ମେମ୍ବର୍ସ ସମସ୍ତେ ସବୁପଟୁ କଣ୍ଟ୍ରିବ୍ୟୁସନ୍ ଆମେ କରିଲୁ ଆଣ୍ଡ ତାଙ୍କ ପାଇଁ baby food and sanitary pads for ladies and dresses ହେଲା ଓଲ୍ଡ ପିପଲ୍ ପାଇଁ, ଛୁଆଙ୍କ ପାଇଁ, ଲେଡ଼ିଜ୍ ପାଇଁ ଆଣ୍ଡ ସେରେଲାକ୍ସ ହେଲା ଛୁଆମାନଙ୍କ ପାଇଁ ହେଲା। ତାପରେ ଖାଇବା ଜିନିଷ ଯେମିତି ଚୁଡ଼ା, ଗୁଡ଼, ସବୁ ଡ୍ରାଇ ଫ୍ରୁଟ୍ସ ଆଇଟମ୍ ଆମେ ସବୁ କଲେକ୍ଟ କରିକି ପଠେଇଛୁ। ଆଉ ଆମେ ଚାହୁଁଛୁ କି ସେମାନେ ଯେତେ ଜଲ୍ଦି ଶୀଘ୍ର ହବ, ଭଗବାନ ମାନେ ତାଙ୍କ ପ୍ରତି ଟିକେ ଇଏ କରିବ, ସମସ୍ତେ ମାନେ ବହୁତ ଜଲ୍ଦି ତାଙ୍କ ଅବସ୍ଥା ସୁଧୁରି ଯାଉ। Thank you.
କୋଉଠି ପଠେଇଛନ୍ତି ସେମାନେ?
ଆମେ ଏଇଟା ପଠେଇଛୁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡକୁ, ଯୋଉଟା କି ଆମର ରବିନହୁଡ୍ ଆର୍ମିର କିଛି ମେମ୍ବର୍ସ ଆସିବେ, ସ୍ପେଶାଲି ପଙ୍କଜ କୁମାର ଗୋପ ଭାଇ ଅଛନ୍ତି, ସିଏ ସେଇଠୁ ରିସିଭ୍ କରିବେ।
ମୁଁ ହେଲି ସସ୍ମିତା ଜେନା, ଆମର ଲେଡି ଲାୟନ୍ ଟିମ୍ର ଜଣେ ମେମ୍ବର।
ମୁଁ ଆଜି ଗୋଟେ କଥା କହିବାକୁ ଚାହିଁବି, ଯେମିତି ଗୋଟେ ମା ପାଖରେ ସବୁ ସମସ୍ୟାର ସମାଧାନ ଥାଏ, ସେମିତି ଆମ ଲେଡି ଲାୟନ ଟିମ୍ ବି ଆମେ ସେମିତି ସମସ୍ତଙ୍କ ପାଇଁ କିଛି ନା କିଛି ଉପଚାର ରଖିଛୁ। ସରକାର ତ ତାଙ୍କ କାମ କରୁଛନ୍ତି, ମୁଁ ଜାଣିନି ସରକାର ସେମାନଙ୍କ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି କି ନାହିଁ, କିନ୍ତୁ ଆମେ ସେଇଭଳିଆ ମାନେ ସହଯୋଗ କରୁଛୁ ସେ ଲୋକମାନଙ୍କୁ, ଯାହାଦ୍ୱାରା କି ଆମେ ସେଇ ଆଫେକ୍ଟେଡ ପିପୁଲ ପାଖକୁ ପହଞ୍ଚି ପାରିବୁ ଆଉ ସାହାଯ୍ୟ କରିପାରିବୁ। ଏଇଟା କେବଳ ଏତିକି ନୁହେଁ, ଆମେ ଆଗକୁ ବି ଏଇଭଳି ବହୁତ କିଛି କାମ କରିବାକୁ ଚାହୁଁଛୁ। ବାସ୍ ଆପଣଙ୍କର ସହଯୋଗ ଆଉ ଆଶୀର୍ବାଦ ନିହାତି ଦରକାର। ଧନ୍ୟବାଦ।
मैं एडवोकेट रेखा गुप्ता, मैं लेडी लायन टीम के तरफ से उड़ीसा में जो अफेक्टेड हुए हैं बाढ़ से, उन लोगों को हम पूरे टीम मिल करके हम लोगों ने कुछ खाने का सामान, सत्तू और जो भी खाने का ड्राई फ्रूट्स टाइप का होता है, वो सब हम लोगों ने दिया है। और हम भगवान से दुआ करते हैं कि जल्दी ही उनकी अवस्था सुधर जाए। धन्यवाद। और हमारे टीम में हेल्प किया इन सब ने और एक मेरी नई दोस्त है चैतन्य, उन्होंने भी कोऑपरेट किया, इसके लिए thank you. और आगे हम कोशिश करेंगे कि इसी तरह हम आगे पीड़ित लोगों को सहायता करें।
किस तरह प्रयास
ये टीम, सारी टीम मिल करके हम लोग हमेशा हेल्प करें और इसमें हम लोगों को आप लोग का आशीर्वाद चाहिए। आशीर्वाद हमेशा आप हमारे पर बनाए रखिए। और इसके लिए स्पेशल धन्यवाद बोलना चाहूँगी वंदिता मैडम को, जिन्होंने हम सबको उत्साहित किया और सबको मिला करके और ये टीम बनाई और उन्होंने ये काम का स्टार्ट किया कि वो लोग अफेक्टेड है, हम लोगों को देना चाहिए।
ରାଉରକେଲା ସହରର ଅନ୍ୟତମ ପରିଚିତ ଓ ପ୍ରତିଷ୍ଠିତ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଇଣ୍ଡୋ ଇଂରାଜୀ ସ୍କୁଲ ପକ୍ଷରୁ ସ୍କୁଲର ପ୍ରତିଷ୍ଠାତା ମିହିର ବରଣ ମୁଖାର୍ଜୀଙ୍କ ପୁଣ୍ୟତିଥି ଅବସରରେ ଶ୍ରଦ୍ଧାଞ୍ଜଳି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍କୁଲର ଅଧ୍ୟକ୍ଷ ମଞ୍ଜୁ ମୁଖାର୍ଜୀ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରାଉରକେଲା ରେଳ ଷ୍ଟେସନଠାରେ ବିଭିନ୍ନ ବର୍ଗର ଗରିବ ବ୍ୟକ୍ତିମାନଙ୍କୁ ଖାଦ୍ୟ, ବସ୍ତ୍ର ଆଦି ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷାବିତ୍ ଦିଲୀପ କୁମାର ଭୋଇ, ଶ୍ରୀମତୀ ସାହୁ, ବାବାଜୀ ନାୟକ ଓ ଶିକ୍ଷୟିତ୍ରୀ ସୁଜାତା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସୂଚନା ମୁତାବକ, ସ୍କୁଲ ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ଓ ବିଶିଷ୍ଟ ସମାଜସେବୀ ମିହିର ବରଣ ମୁଖାର୍ଜୀଙ୍କ ଦେହାନ୍ତ ଅଗଷ୍ଟ 22 ତାରିଖ 2004 ମସିହାରେ ହୋଇଥିଲା। ସେହିଦିନଠାରୁ ପ୍ରତିବର୍ଷ ଅଗଷ୍ଟ ମାସ 22 ତାରିଖ ଦିନ ଶ୍ରଦ୍ଧାଞ୍ଜଳି ଦିବସ ପାଳିତ ହୋଇଆସୁଛି।
ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଇଣ୍ଡିଆନ୍ ବ୍ୟୁଟି ୱେଲଫେୟାର ଆସୋସିଏସନ୍ ତରଫରୁ ରାଉରକେଲା କ୍ଲବଠାରେ ଶ୍ରାବଣ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଅବସରରେ ପ୍ରତିଷ୍ଠାତା ରାଜେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଶେଷ କରି ଡକ୍ଟର, ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା ଓ ତା ସହିତ ମଡେଲିଂ ଶୋ, ସଙ୍ଗୀତ, ନୃତ୍ୟ ଆଦିରେ ଭାଗ ନେଇଥିବା କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ନମସ୍କାର, ମୁଁ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ହ୍ୟାପି ମୁଭମେଣ୍ଟ ଇଣ୍ଡିଆର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ୍। ଆଜି ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଏହା ହେଲା ସାବନ ଫେଷ୍ଟିଭାଲ। ସାବନ ଫେଷ୍ଟିଭାଲ ଶ୍ରାବଣ ମାସକୁ ବୁଝାଯାଏ, ଶ୍ରାବଣ ମାସର ଯେଉଁ ଉତ୍ସବକୁ। ଆଉ ଏଠି ରାଉରକେଲାରେ ବୋଧହୁଏ ଏଇଟା ପ୍ରଥମ ପ୍ରୋଗ୍ରାମ ଯୋଉଟାକି ସାବନ ଫେଷ୍ଟିଭାଲକୁ ଇଏ କରିଛି, ଯେଉଁଥିରେ ମିସ୍ ଆଉ ଆଟ୍ରାକ୍ସନ ଥିଲା ମିସ୍ ଆଉ ମିସେସ୍ ସାବନ କୁଇନ୍। ମୋ ପଛରେ ଆପଣମାନେ ଦେଖିପାରୁଥିବେ, ମିସେସ୍ ସାବନ କୁଇନ୍ ସବୁ ଠିଆ ହେଇଛନ୍ତି। ଆଉ ୟାର ପ୍ରତିଯୋଗିତାର ଆଉ ଗୋଟେ ଅଂଶୀଦାର ଥିଲା, ଆଉ ଗୋଟେ ଅଂଶ ଥିଲା ଆମର ଯୋଉଟାକି ସାବନ ସେବକ ସମ୍ମାନ। ଶ୍ରାବଣ ମାସ ଗୋଟେ ସେବାର ମାସ, ତ ଏଇଥିରେ ଆମେ ଯେଉଁମାନେ ସେବା ସାଙ୍ଗରେ ସଂଶ୍ଳିଷ୍ଟ ଥିଲେ କିଛି ଲୋକଙ୍କୁ, କାହିଁକିନା ବହୁତ ଜଣ ସଂଶ୍ଳିଷ୍ଟ ଥାନ୍ତି, ଆମେ ସମସ୍ତଙ୍କୁ ତ ସମ୍ମାନ ଦେଇପାରିବୁନୁ। ଯେଉଁମାନଙ୍କୁ ଆମେ ଜାଣିଛୁ, ଯେଉଁମାନଙ୍କୁ ପରିଚିତ ଅଛନ୍ତି, ଯେଉଁମାନଙ୍କ ସାଙ୍ଗରେ ଆମର ସମ୍ପର୍କ ଅଛି, ଆମେ ଯେଉଁମାନଙ୍କ ସାଙ୍ଗେ ଦିନ ରାତି ଆମେ କାମ କରୁଛୁ ଆମର ଏଇ ଯେଉଁ ହ୍ୟାପି ମୁଭମେଣ୍ଟ ଇଣ୍ଡିଆ, ଆଉ ସେମାନଙ୍କୁ ଆମେ ଡାକି ଏଇଠି ସମ୍ମାନିତ କରିଥିଲୁ। ତା ମଧ୍ୟରେ କିଛି ସାହିତ୍ୟିକ ଥିଲେ, କିଛି ଗୀତିକାର ଥିଲେ, କିଛି ସାମ୍ବାଦିକ ଥିଲେ, କିଛି ଆମର ଶିକ୍ଷକ ଥିଲେ, ଆଉ କିଛି ଆମର ଆଡଭୋକେଟ୍ ଥିଲେ। ତ ବିଭିନ୍ନ ସମ୍ପ୍ରଦାୟରୁ ଆମେ ମୋଟାମୋଟି 24 ଜଣଙ୍କୁ ଆମେ ଏଠି ଫେଲିସିଟେଟ୍ କରିଛୁ। ମୋଟାମୋଟି ଆଜିର ଏଇ ଯେଉଁ ବର୍ଷା ବି ହଉଥିଲା, ଶ୍ରାବଣ ଭଳି ଲାଗିଥିଲା। ଶ୍ରାବଣ ସରିଯାଇଥିଲେ ମଧ୍ୟ ପୂର୍ବ ଭାରତରେ ଶ୍ରାବଣ ସରିଯାଇଛି, କିନ୍ତୁ ପଶ୍ଚିମ ଭାରତରେ ଏବେ ବି ଶ୍ରାବଣ ଚାଲିଛି। ଆପଣମାନେ ଯଦି ଦେଖିବେ ଶ୍ରାବଣ ଯେଉଁ ମହାରାଷ୍ଟ୍ର କିମ୍ବା ଗୁଜୁରାଟରେ ଏବେ ବି ଶ୍ରାବଣ ଚାଲିଛି। ତ ମୁଁ ଭାବୁଥିଲି, ମୋତେ ବହୁତ ଜଣ ପଚାରୁଥିଲେ ଶ୍ରାବଣ ସରିଗଲା ପରେ କାହିଁକି ଶ୍ରାବଣ ଫେଷ୍ଟିଭାଲ। ଏହା ଗୋଟେ ମହା ଉତ୍ସବ ହେଲା। ଆଜି ସକାଳୁ ଯେଉଁ ବର୍ଷା ହେଉଥିଲା, 4ଟା 5ଟା ବେଳକୁ ପୁରା ବନ୍ଦ ହେଇଯାଇଥିଲା। ଆଉ ଶ୍ରାବଣର ଧାରା କାଲି ଜଣାପଡ଼ିଥିଲା, ଜନ୍ମାଷ୍ଟମୀର ଯେଉଁ ଉତ୍ସବ, ଯେଉଁ ନନ୍ଦ ଉତ୍ସବ ସାଙ୍ଗରେ ହେଉଥିଲା। କିନ୍ତୁ ଆମର ଏଠି ପ୍ରତିଯୋଗୀ ସମସ୍ତ ସଦସ୍ୟ ସଦସ୍ୟା ଆଉ ରାଉରକେଲାରେ ଭଲ ପାଉଥିବା, ହ୍ୟାପି ମୁଭମେଣ୍ଟକୁ ଭଲ ପାଉଥିବା ଲୋକମାନେ ଏଇଠି ସମସ୍ତେ ଉପସ୍ଥିତ ଥିଲେ। ଆଉ ଏଇଟା ଗୋଟେ ଉତ୍ସବ ଯୋଉଟା ଆରମ୍ଭ ହେଇଛି।
ଆଉ ୟା ପ୍ରତିବର୍ଷ ଏହା ଉତ୍ସବ ଆମେ ପାଳନ କରିବୁ ବିଭିନ୍ନ ରଙ୍ଗରେ, ବିଭିନ୍ନ ଢଙ୍ଗରେ, ସବୁଜ ରଙ୍ଗରେ। ଆଜିର ଯେଉଁ ଥିମ୍ ଥିଲା ଗ୍ରୀନ୍, ଆପଣମାନେ ଦେଖୁଥିବେ ଆମର ସବୁ ପାର୍ଟିସିପେଣ୍ଟ ମାନେ ଗ୍ରୀନ୍ ପିନ୍ଧିକି ଆସିଛନ୍ତି। ବିଭିନ୍ନ ପ୍ରକାର ଗ୍ରୀନ୍କୁ ନେଇକି ଆମେ ଏଇଟା ଆର ବର୍ଷ, ନେକ୍ସଟ ଇୟର ଯେଉଁଟା ଆସିବ, ତାର ବହୁତ ଅଲଗା ଅଲଗା ଥିମ୍ ଆମେ ରଖିବୁ। It's just start, it's just start. ତ ମୁଁ କହିବି, ଆସନ୍ତୁ ଏ ଶ୍ରାବଣ ମାସରେ ହସିବା। ଆଉ ଯେମିତି ଗଛ ପତ୍ରକୁ ନେଇକିନା ଆମ ଧରତୀ, ଆମ ଯେଉଁ ହରିୟାଲିରେ ଯେମିତି ଧରଣୀ ଯେମିତି ନାଚି ଉଠେ, ପୃଥିବୀ ଯେମିତି ନାଚି ଉଠେ, ଆମେ ବି ସେମିତି ଶ୍ରାବଣୀ ଭଳି ଆମେ ସେଥିରେ ନାଚି ଉଠିବା ଆଉ ହସିବା ଆଉ ଗାଇବା। ଆଉ ଆମେ ସେମିତି ଯେଉଁ ସାରୁ ପତ୍ରରେ ଯେଉଁ ବର୍ଷା ପାଣିର ଯେମିତି ଏତେ ସୁନ୍ଦର ଲାଗେ, ଛୋଟିଆ ବର୍ଷା ପାଣିର ଟୋପାଟେ, ସେଇଭଳିଆ ଆମେ ତାକୁ ଅନୁଭବ କରିବା ଆମର ଏଇ ଶ୍ରାବଣକୁ। ଆପଣ ସମସ୍ତଙ୍କୁ ଶ୍ରାବଣ ଉତ୍ସବର ବହୁତ ବହୁତ ବଧାଇ ହଉ, ଅଭିନନ୍ଦନ ଆଉ ଆମନ୍ତ୍ରଣ ରହିବ। ସବୁବେଳେ ଶ୍ରାବଣକୁ ମଜା ନିଅନ୍ତୁ, ଶ୍ରାବଣର ମଜା ନିଅନ୍ତୁ। Thank you.
Sale, sale, Pallavi sari centre की साड़ियों की super sale, sale, house of fancy sari, Pallavi sari centre, sari centre.
50% का super discount for limited period.
Pallavi sari centre, Mangal Bhavan, Rourkela. Phone number 0661 251 3110.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हां, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number
Sundargarh ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ସୋମବାର ସନ୍ଧ୍ୟା ରାଉରକେଲା ସେକ୍ଟର 14 ଘର ନମ୍ବର C 237ରେ ଥିବା ଏକ ବିଶାଳକାୟ ପଣସ ଗଛ ବର୍ଷା ଦ୍ୱାରା ଉପୁଡ଼ି ପଡ଼ିବାରୁ ଗଛ ତଳେ ଚାପି ହୋଇ ଘଟିଛି ଗୋଟେ ଗାଈର ମୃତ୍ୟୁ। ସଙ୍ଗେ ସଙ୍ଗେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟକୁ ଖବର ଦିଆଯାଇଥିଲା। ସେମାନେ ଆସି ଗଛ କାଟି ମୃତାବସ୍ଥାରେ ଗାଈଟିକୁ ଉଦ୍ଧାର କରିଥିଲେ। ହେଲେ ସାଧାରଣରେ ଆଲୋଚନା ଚାଲିଛି କି ଏହିପରି ଅନେକ ଘଟଣା, ଯେପରିକି ଘର କମ୍ପାଉଣ୍ଡ ଭିତରେ ରହୁଥିବା ଗଛଗୁଡ଼ିକରେ ରହୁଛି, ଯାହା ଏହି ବର୍ଷା ଦିନମାନଙ୍କରେ ନିଜର ପ୍ରକୋପ ଦେଖାଉଛି। ଏହା ପ୍ରତି ଆର୍ଏସ୍ପିର ଧ୍ୟାନ ରହିବା ଦରକାର, ନହେଲେ ଆଗାମୀ ଦିନରେ ବଡ଼ ଧରଣର ଅଘଟଣା। ରାଉରକେଲା ସହରର ବନ୍ଧମୁଣ୍ଡା ସ୍ଥିତ କଲେଜର ବାଣିଜ୍ୟ ବିଭାଗର ଅଧ୍ୟାପକ ଆଶିଷ ମାହାତଙ୍କର ନିଧନ ହୋଇଯାଇଛି। କିଛିଦିନ ପୂର୍ବରୁ ସ୍ୱାସ୍ଥ୍ୟ ଖରାପ ଥିବା ଯୋଗୁଁ ଚିକିତ୍ସାଧୀନ ଅବସ୍ଥାରେ ଥିବା ଆଶିଷଙ୍କର ରବିବାର ବିଳମ୍ବିତ ରାତ୍ରିରେ ମୃତ୍ୟୁ ହୋଇଯାଇଥିଲା। ଏହି ଖବର ପାଇବା ପରେ ତାଙ୍କ ଶେଷ ଦର୍ଶନ ପାଇଁ ବିଭିନ୍ନ ବର୍ଗର ଲୋକେ ପହଞ୍ଚିଥିଲେ। ମୃତ ଆଶିଷଙ୍କର ମରଶରୀର କଲେଜ ପରିସରକୁ ଅଣାଯାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହି ଅବସରରେ ବିଧାୟକ ଶାରଦା ପ୍ରସାଦ ନାୟକ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେତା ଲେଥା ତିର୍କୀ, ଯୁବ ନେତା ଗୋଲ୍ଡି ସିଂ, ବୀରେନ ପତି, ଚନ୍ଦନ ତରାଇ, ସୁପ୍ରିୟା ତନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କଲେଜର ଅଧ୍ୟକ୍ଷ ତୁଷାରକାନ୍ତି ମିଶ୍ର, ଉପାଧ୍ୟକ୍ଷ ଡାକ୍ତର ପ୍ରଦୀପ ସାହୁ ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ସୋମବାର ସନ୍ଧ୍ୟାରେ ମୃତକଙ୍କ ପୈତୃକ ଗ୍ରାମ ଗାଲୁଡିହିର କମାରିଗୋଡ଼ାରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ସୋମବାର ପୂର୍ବାହ୍ନରେ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ କପିଳାସ ପୀଠରେ ଦେବୋତ୍ତର ବିଭାଗ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରିଛନ୍ତି। ପୀଠରେ ଅଧିକ ଓଉ, କରମଙ୍ଗା, ଲେମ୍ବୁ ଆଦି ଫଳ ବୃକ୍ଷ ଲଗାଯିବ। ପୀଠର ସୌନ୍ଦର୍ଯ୍ୟ ବୃଦ୍ଧି କରାଯାଇ ଅଧିକ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଚନ୍ଦ୍ରଶେଖର ଜୀଉଙ୍କ କପିଳାସ ପୀଠର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦିଆଯିବା ସହିତ ସୁସ୍ଥ ଓ ସୌନ୍ଦର୍ଯ୍ୟମୟ ପରିବେଶ ପ୍ରତି ଅଧିକ ଧ୍ୟାନ ଦିଆଯାଉଛି ବୋଲି ଜିଲ୍ଲାପାଳ ସରୋଜ କୁମାର ସେଠୀ ପ୍ରକାଶ କରିଛନ୍ତି।
ଜନସାଧାରଣ ନିଜ ନିଜ ବାଡ଼ି ବଗିଚାରେ ଫଳ ଓ ପନିପରିବା ଆଦି ଗଛ ଲଗାଇବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଏହି ଅବସରରେ ପୀଠଠାରେ ବନଖଣ୍ଡ ଅଧିକାରୀ ପ୍ରକାଶ ଚାନ୍ଦ ଗୋଗିନେନୀ, ସଦର ଉପଜିଲ୍ଲାପାଳ ସୁଶ୍ରୀ ସ୍ନିଗ୍ଧାରାଣୀ ଧଳ, ଉପନିର୍ଦ୍ଦେଶକ ଶ୍ରୀମତୀ ଗୀତାଶ୍ରୀ ପାଢ଼ୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଅଂଶୁମାନ ପଟ୍ଟନାୟକ, ଦେଓଗାଁ ସରପଞ୍ଚ ବିଜୟ କୁମାର ଦେହୁରୀ, ବନ ବିଭାଗର କର୍ମଚାରୀ, ଦେବୋତ୍ତର ବିଭାଗର କର୍ମଚାରୀମାନେ ବୃକ୍ଷରୋପଣ କରିଥିଲେ। ଢେଙ୍କାନାଳର ବାଜିଚୌକ ସ୍ଥିତ ଗଣେଶ ପୂଜା କମିଟି ପକ୍ଷରୁ ଗଣେଶ ପୂଜା ପାଇଁ ସ୍ଥାନୀୟ କମଗରା ଘାଟରେ ପୂଜାର୍ଚ୍ଚନା କରାଯାଇଥିଲା। ଏହା ସହିତ ବିଭିନ୍ନ ଭୋଗ ଲାଗିବା ସହିତ ଦିନ 12ଟା ବାଜି 44 ମିନିଟ୍ ସମୟରେ ମାଟି ଅନୁକୂଳ କରାଯାଇଥିଲା। ଏଥିରେ ପୂଜକ ଗୋବିନ୍ଦ ଚନ୍ଦ୍ର ପଣ୍ଡା, କର୍ତ୍ତା ଜିତେନ୍ଦ୍ର ବେହେରା, ସଭାପତି ଉମେଶ ବେହେରା, ଉପସଭାପତି ମନୋରଞ୍ଜନ ଜେନା, ସମ୍ପାଦକ ବିଶ୍ୱଜିତ ବେହେରା, କୋଷାଧ୍ୟକ୍ଷ ସୁଶୀଲ ଗୋଛାୟତ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ସଦସ୍ୟ ରାଜୁ, ଶିବୁ, ବିଜୁ, ଜିତୁ, ବୁଲୁ ଓ କମିଟିର ଅନ୍ୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ସହର ପରିକ୍ରମା କରାଯାଇ ମାଟି ଅଣାଯାଇଥିଲା। ଏହି ମାଟି ଠାକୁରଙ୍କ ମୂର୍ତ୍ତି ତିଆରିରେ ବ୍ୟବହୃତ ହେବ ବୋଲି ସୂଚନା ଦିଆଯାଇଛି।
ବାଜି ଚୌକର ଗଣେଶ ପୂଜା ଦୀର୍ଘ ପୂଜା 30-40 ବର୍ଷ ହେଲା ଅନୁଷ୍ଠିତ ହେଉଛି। ଆଉ ଆଜି ଦଶମୀ ତିଥି, ମୃଗଶିରା ନକ୍ଷତ୍ର, ବୃଷ ଚନ୍ଦ୍ର, ଶୁଭ ମାଟି ଅନୁକୂଳ ସେଇ ଗଣେଶ ବିଗ୍ରହ ସ୍ଥାପନାର୍ଥେ କମଗରା ଘାଟରୁ ଆଣିଲୁ।
ରାଉରକେଲା ରେଳ ଷ୍ଟେସନ ନିକଟବର୍ତ୍ତୀ ଅମର ଭବନଠାରେ ମା ନାରାୟଣୀ ମହିଳା ମଣ୍ଡଳ ପକ୍ଷରୁ ଦାଦିଜୀଙ୍କ 11ତମ ଝୁଲା ମହୋତ୍ସବ ଆୟୋଜିତ ହୋଇଯାଇଛି। ଏହି ଅବସରରେ ପୂଜାର୍ଚ୍ଚନା ସହିତ ଭଜନ କୀର୍ତ୍ତନ ଆଦି ଅନୁଷ୍ଠିତ ହୋଇଯାଇଛି। ଏହି ସମସ୍ତ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ମମତା ଜିନ୍ଦଲ, ସରିତା ବଂଶଲ, ସାରିକା ମୋଦି, ପିଙ୍କି ଅଗ୍ରୱାଲ, ଉମା ଅଗ୍ରୱାଲ, କାନ୍ତା ଅଗ୍ରୱାଲ, କମଳା ବଂଶଲ, ବିକାଶ ଶାହା ଏବଂ ବସନ୍ତ ଅଗ୍ରୱାଲ ପ୍ରମୁଖ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ଏହି ଅବସରରେ ଧାନବାଦରୁ ଆସିଥିବା ଅଭିଷେକ ସିଂଘଲଙ୍କ ଦ୍ୱାରା ଭଜନ ପରିବେଷିତ ହୋଇଥିଲା। ସୁବର୍ଣ୍ଣରେଖାର ଜଳସ୍ତର ସ୍ଥିର ଥିଲେ ମଧ୍ୟ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ସୋମବାର ଦିନକ ଆମ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ତେଣୁ ଘଟଣା ଉପରେ ସମ୍ପୂର୍ଣ୍ଣ ନଜର ରଖିଛୁ ବୋଲି କହିଛନ୍ତି ଜଳ ସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। ସୁବର୍ଣ୍ଣରେଖାରେ ଏକ ବଡ଼ ବନ୍ୟା ଆଶଙ୍କା ଲାଗି ରହିଥିବାରୁ ଲୋକଙ୍କ ମଧ୍ୟରେ ଛନକା ପଶିଛି। ସୁବର୍ଣ୍ଣରେଖା ଜଳସ୍ତର ସ୍ଥିର ଥିଲେ ବି ତାହା ବିପଦ ସଂକେତ ଉପରେ ରହିଛି। ଜାମଶଳା ଘାଟରେ ବିପଦ ସଂକେତ 49.15 ଥିଲାବେଳେ ଏବେ ତାହା 49.72 ରହିଛି। ରାଜଘାଟରେ ବିପଦ ସଂକେତ 10.36 ଥିଲାବେଳେ 11.88 ମିଟର ଉପରେ ଜଳ ପ୍ରଭାବିତ ହେଉଛି। ଏହା ମଧ୍ୟରେ ସୋମବାର ଏକ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତିର ସମୀକ୍ଷା କରିଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ସୁବର୍ଣ୍ଣରେଖା ନଦୀର ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିଲାବେଳେ ଜଳସ୍ତର ଦିନ 10ଟା ସୁଦ୍ଧା 9 ମିଟର ଉପରେ ପ୍ରଭାବିତ ହେଉଛି ବନ୍ୟାପାଣି। ଗାଲୁଡିହିଠାରେ 16ଟି ଗେଟ୍ ମାଧ୍ୟମରେ ପ୍ରତି ମିନିଟ୍ରେ 4.25 ଲକ୍ଷ ଘନଫୁଟ ପାଣି ନିଷ୍କାସନ ହେଉଛି। ଜଳେଶ୍ୱର ବ୍ଲକ ବାଲିଆପାଳ, ଭୋଗରାଇ ଅଞ୍ଚଳ ତଳିଆ ପ୍ରତି ବିପଦ ସୃଷ୍ଟି କରିବ। ଜଳେଶ୍ୱର ବ୍ଲକ 28ଟି ପଞ୍ଚାୟତ, ବାଲିଆପାଳ ବ୍ଲକ 12ଟି ପଞ୍ଚାୟତ ପ୍ରଭାବିତ ହେବା ନେଇ ପ୍ରଶାସନ ପକ୍ଷରୁ ସଚେତନତା କରାଯାଉଥିବାର ଦେଖିବାକୁ ମିଳିଛି। ବିଶେଷ କରି ବାଲିଆପାଳ ବ୍ଲକର ବିଷ୍ଣୁପୁର, ଜାମକୁଣ୍ଡ, କୁହ୍ଲାଚଡ଼, ଇକଟପାଳ, ନୟାବାଲି, ରାଉତରାପୁର, ରାମନଗର, ଚଡ଼ସାହି ଏବଂ ବାଲିଆପାଳ, ଅସ୍ତି, ଘଣ୍ଟୁଆ, ଦେଭଗ, ନିଖିରା, କୁମ୍ଭାରୀ, ଶ୍ରୀରାମପୁର, ବଳଙ୍ଗ, କୁଣ୍ଡୁଳି ଏବଂ ସାଉଡ଼ି ପଞ୍ଚାୟତର 25ରୁ ଅଧିକ ଗାଁ ପ୍ରଭାବିତ ହେବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଇଛି। ପ୍ରଶାସନ ତରଫରୁ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ପାଖାପାଖି ସମସ୍ତ ଲୋକଙ୍କୁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ସ୍କୁଲଗୁଡ଼ିକରେ ରଖାଯିବା ନେଇ ପ୍ରଶାସନ ତରଫରୁ ବୈଠକ ହଲ୍ରେ ବସି ସମସ୍ତ ବିଭାଗୀୟ ଅଧିକାରୀ ଏବଂ ସରପଞ୍ଚଙ୍କୁ ଦାୟିତ୍ୱ ଦିଆଯିବା ସହିତ ଲୋକଙ୍କୁ ସ୍ଥାନାନ୍ତରିତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।
ଯାହା ଯାହା କାମ କରିବା କଥା ଆମେ କରିଛୁ ଏବଂ ଆମର ସବୁ ତଳିଆ ଅଞ୍ଚଳ କେମିତି ସୁରକ୍ଷିତ ଭାବେ ଆମେ ଉଠେଇବୁ, ତା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆମେ ଟିମ୍ ତିଆରି କରିଛୁ। ଟିମ୍ ତିଆରି କରି ସେମାନଙ୍କୁ ସୁରକ୍ଷିତ ଜାଗାକୁ ଆମେ ଏବେ ଉଦ୍ଧାର କରି ଆଣିବୁ, ତା ବ୍ୟବସ୍ଥା ପାଇଁ ଆମର ଆଜି ବର୍ତ୍ତମାନ PRI ମାନେ ବାଲିଆପାଳର ଲୋକମାନେ ସୁରକ୍ଷିତ ଜାଗାକୁ ଆସିବେ, ତା ବ୍ୟବସ୍ଥା କରୁଛୁ ଏବଂ ତାପରେ କ'ଣ କରାଯିବ ସେ ପଦକ୍ଷେପ ବି ନିଆଯିବ।
ତ ବର୍ତ୍ତମାନ କେତେ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ କ'ଣ ମୁତୟନ ହୋଇଛନ୍ତି?
ଏବେ ସୁଦ୍ଧା ବାଲିଆପାଳକୁ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଆଉ ଫାୟାର ଟିମ୍ ଚାରୋଟି ଆସି ପହଞ୍ଚିଗଲେଣି ଏବଂ ତାକୁ ବର୍ତ୍ତମାନ ଏରିଆ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ।
ବର୍ତ୍ତମାନ କେତୋଟି ପଞ୍ଚାୟତରେ କେତେ ଲୋକ ଯଦି ସ୍ଥାନାନ୍ତର ହେବେ?
ଆମେ ତ ଆମେ ଗଲେ ବର୍ତ୍ତମାନ ଜଣାପଡ଼ିବ କେତେ କ'ଣ ଲୋକ।
ସାର୍, ବନ୍ୟା ଆସିଲେ କେତୋଟି ବର୍ତ୍ତମାନ ଗ୍ରାମ, କେତେ ଲୋକ ପ୍ରଭାବିତ ହେବାର ଆଶଙ୍କା ଅଛି ସାର୍?
ଆମର 12ଟି ପଞ୍ଚାୟତ ଏବଂ 25ଟି ଗାଁ ଆମର ପ୍ରଭାବିତ ହେବାର ଚାନ୍ସ ଅଛି। ତେଣୁ ଆମେ ସେମାନେ କେମିତି ସେଠିକା ଲୋକ କେମିତି ଉଦ୍ଧାର ହେବେ ଏବଂ ତାକୁ ସୁରକ୍ଷିତ ଜାଗା ଅଣାଯିବ, ତା ପାଇଁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ତରଫରୁ ଉଚିତ ପଦକ୍ଷେପ ଗ୍ରହଣ କରାଯାଉଛି।
Thank you sir.
Thank you sir.